ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଏଥରକ ବି ଗୋଟେ ନୂଆ କବିତା ଭେଟି ଦେବାକୁ ଯାଉଛି। ସେ କବିତାଟାର ନାଁ ହେଉଛି ଖାସ୍ ତୁମରି ପାଇଁ। ଖାସ୍ ତୁମରି ପାଇଁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖାସ୍ ତୁମରି ପାଇଁ। ଶୁଣନ୍ତୁ କବିତାଟି। ମୁଁ ତୁମରି କଥା ଭାବୁଥିଲି, ଭାବି ଭାବି ଥକିଗଲେ ବି ଅନ୍ତ ନାହିଁ, ଖାସ୍ ତୁମରି ପାଇଁ। ରୂପ ତୁମ ଦେଖି ଆଖି ଥକିଗଲେ ବି ଆହୁରି ଦେଖିବାର ଇଚ୍ଛା ରଖୁଛି, ଖାସ୍ ତୁମରି ପାଇଁ। ତୁମକୁ ଖୋଜି ଖୋଜି ପାଦ ଥକିଗଲେ ବି ଆହୁରି ଚାଲିବାକୁ ମନ ହେଉଛି, ଖାସ୍ ତୁମରି ପାଇଁ। ଲେଖି ଲେଖି ହାତ ଥକିଗଲେ ବି ମନ ହେଉଛି ଏମିତି ଲେଖୁଥାନ୍ତି, ଖାସ୍ ତୁମରି ପାଇଁ। ଅଳ୍ପ ଦେଖା ଅଳ୍ପ କଥା ମନ ବୁଝୁନି, ଆହୁରି ଦେଖିବି କଥା ହେବି ଭାବୁଛି, ଖାସ୍ ତୁମରି ପାଇଁ। ସବୁ ଯୁଗରେ ସାନ୍ନିଧ୍ୟ ଖୋଜିବି, ମନଟା କହୁଛି ବାଉଳା ହୋଇ, ଖାସ୍ ତୁମରି ପାଇଁ। ମାୟା ଲଗାଇ ବାୟା କରୁଛ, ଭଣ୍ଡାଇ ଦେଇ ଲୁଚିଲେ ବି ଖୋଜୁଛି, ଖାସ୍ ତୁମରି ପାଇଁ। ଲୀଳା ଡୋରି ତମ ହାତରେ ରଖିଛ, ବନିଶୀ କଣ୍ଟାରେ ମୁଁ ଲାଗିଛି, ଖାସ୍ ତୁମରି ପାଇଁ। କଣ୍ଢେଇ ସଜେଇ ନଚାଉଅଛ, କହିପାରୁନି କି ଥକିପାରୁନି, ଖାସ୍ ତୁମରି ପାଇଁ। ଧନ ମାନ ଯଶ ମୋର ତ କିଛି ବି ନାହିଁ, ଖୋଜୁଛି ମୁଁ ଚାନ୍ଦ କବି ହୋଇ, ଖାସ୍ ତୁମରି ପାଇଁ। ଯାତ୍ରା କରି କରି ଥକି ମୁଁ ଗଲିଣି, ଧରା ଦେଉନ ପାଗଳା ହେଲିଣି, ଖାସ୍ ତୁମରି ପାଇଁ। କ'ଣ ବୁଝୁଛ ନା ବୁଝୁନ? ଯଦି ବୁଝୁଛ ତାହେଲେ ଖାସ୍ ତୁମରି ପାଇଁ ଲେଖିଲି ଏ ଗୀତ।
ଧରା ଦେଉନ କାହିଁକି?
ନମସ୍କାର। ଭିନ୍ନ ସ୍ୱାଦର ଗୀତଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ନିବେଦନ କରୁଛି, ଦୀନବନ୍ଧୁ ଆଚାର୍ଯ୍ୟ।